ବିପର୍ଯ୍ୟୟ ପ୍ରଶମନ ନିମନ୍ତେ ଲିଙ୍ଗ ଅନ୍ତର୍ଭୁକ୍ତୀକରଣ ଶୀର୍ଷକ ଜିପି ସ୍ତରୀୟ କର୍ମଶାଳା। ମାନଗୋବିନ୍ଦପୁର ଓ ଶାଳଗାଁ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ମୟୂରଭଞ୍ଜ ସହଯୋଗରେ ତଥା ବଡ଼ସାହି ବ୍ଲକ ପ୍ରଶାସନ ଦ୍ୱାରା ବିପର୍ଯ୍ୟୟ ହ୍ରାସ ନିମନ୍ତେ ମୁଖ୍ୟ ସ୍ରୋତ ଲିଙ୍ଗ ଅନ୍ତର୍ଭୁକ୍ତୀକରଣ କର୍ମଶାଳା ମାନଗୋବିନ୍ଦପୁର ସରପଞ୍ଚ କୁନି ସିଂ ଓ ଶାଳଗାଁ ସମିତି ସଭ୍ୟ ବିଶମ୍ବର ବେହେରାଙ୍କ ଅଧ୍ୟକ୍ଷତାରେ ଜୁଲାଇ 15, 16 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିପିଡିଓ ଅବିନାଶ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜଗବନ୍ଧୁ ମହାନ୍ତି ଯୋଗଦେଇ ବିପର୍ଯ୍ୟୟ ସମୟରେ ଅସୁରକ୍ଷିତ ଗୋଷ୍ଠୀ ସମୂହ ଯଥା ଗର୍ଭବତୀ ଓ ପ୍ରସୂତି ମହିଳା, କିଶୋରୀ ବାଳିକା, ଶିଶୁ, ବୟସ୍କ ବ୍ୟକ୍ତି, ବିକଳାଙ୍ଗ, ତୃତୀୟ ଲିଙ୍ଗ ଆଦିଙ୍କୁ ଚିହ୍ନଟ କରି ସେମାନଙ୍କୁ କିଭଳି ଉତ୍ତମ ସେବା ତଥା ସୁରକ୍ଷିତ ପରିବେଶ ଯୋଗାଇ ଦିଆଯାଇପାରିବ ଏବଂ ଶିକ୍ଷା ଅଧିକାର, ମୌଳିକ ଅଧିକାରର ସୁରକ୍ଷା, ସମାନତା ଏବଂ ମାନବୀୟ ମୂଲ୍ୟବୋଧର ପ୍ରତିଷ୍ଠା, ସମସ୍ତଙ୍କୁ ନ୍ୟାୟ ପ୍ରଦାନ ସହିତ ଲିଙ୍ଗଭିତ୍ତିକ ହିଂସା, ବାଲ୍ୟ ବିବାହ, ଶିଶୁ ଓ ମହିଳା ଓ ଶିଶୁ ଚାଲାଣ ଆଦି ଦୂର କରି ଏକ ସୁସ୍ଥ, ସଂଗଠିତ ଏବଂ ସୁରକ୍ଷିତ ସମାଜ ଗଠନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସମାଜରେ ଦୁର୍ବଳ ଗୋଷ୍ଠୀଙ୍କୁ ସଶକ୍ତ କରାଯିବା, ମହିଳା ନେତୃତ୍ୱ ପ୍ରତି ଧ୍ୟାନ ଦେବା, ଯୋଜନା ପ୍ରସ୍ତୁତି ଓ ତାର ସଫଳ ରୂପାୟନ ସହିତ ସମସ୍ତଙ୍କର ସହଯୋଗରେ ଏକ ବିପର୍ଯ୍ୟୟ ସହନଶୀଳ ସମାଜ ଗଠନ କରାଯାଇପାରିବ, ତାହା ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି, ଆଶାକର୍ମୀ, ପିଆର୍ଆଇ ମେମ୍ବର, ଶିକ୍ଷକ ଓ ପଞ୍ଚାୟତ ପ୍ରତିନିଧି ସମୂହ ଯୋଗ ଦେଇଥିଲେ। ଓଷ୍ଟମା ଗୋଷ୍ଠୀସ୍ତରୀୟ ମାଷ୍ଟର ଟ୍ରେନର ଜୁଲିମଣି ବେହେରା, ମାନସୀ ମିଶ୍ର, କବିତା ଘଡ଼େଇ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ସାହି ବ୍ଲକର ନୋଡାଲ ଏନ୍ଜିଓ ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ଉପସ୍ଥିତ ରହି ଆଗାମୀ ତାଲିମ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମାନଗୋବିନ୍ଦପୁର ଓ ଶାଳଗାଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୀନାରାଣୀ ମହାନ୍ତି ଓ ଦୀପକ କୁମାର ମହାକୁଡ଼ଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଫୋର୍ଡର ସନ୍ତୋଷ କୁମାର ଖଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।